ଇରାନରେ ଯୁଦ୍ଧ ସଙ୍କଟ, ଚିନ୍ତାରେ ଭାରତର ଚାଉଳ ବେପାରୀ। ଇରାନରେ ଫସିଲା ଭାରତୀୟ ଚାଉଳ। ଏବେ ଇରାନରେ ବଡ଼ ଧରଣର ଅସ୍ଥିରତା ଲାଗି ରହିଛି। ବାରମ୍ବାର ଯୁଦ୍ଧ ପାଇଁ ଧମକ ଦେଇ ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅର୍ଥନୀତି ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଇରାନ ଏବେ ପ୍ରତିଦିନ ଜଳୁଛି। ଏଭଳି ସ୍ଥିତି ଯୋଗୁଁ ଏବେ ଚିନ୍ତାରେ ପଡ଼ିଛନ୍ତି ଭାରତୀୟ ବ୍ୟବସାୟୀ। ଭାରତକୁ ଇରାନକୁ ବାସୁମତୀ ଚାଉଳ ରପ୍ତାନୀ ଉପରେ ଗଭୀର ପ୍ରଭାବ ପକାଇଛି ଯୁଦ୍ଧ ସଙ୍କଟ। ବର୍ତ୍ତମାନ ସମୟରେ ଚାଉଳ ପଠାଇବା ପାଇଁ ଇରାନରୁ କୌଣସି ନୂଆ ଅର୍ଡର ଆସିନାହିଁ। ଏହାଛଡ଼ା ଭାରତୀୟ ବ୍ୟବସାୟୀମାନେ ଯେଉଁ ଚାଉଳ ପଠାଇଥିଲେ, ତାହାର ପେମେଣ୍ଟ ବି ଆସିନି। ଇରାନ ହେଉଛି ଭାରତର ସବୁଠାରୁ ବଡ଼ ଚାଉଳ ଗ୍ରାହକ। ରିପୋର୍ଟ ମୁତାବକ ଚଳିତ ଆର୍ଥିକ ବର୍ଷ ଏପ୍ରିଲରୁ ନଭେମ୍ବର ମାସ ମଧ୍ୟରେ 5,98,000 ଟନ୍ ବାସୁମତୀ ଚାଉଳ ପଠାଯାଇଥିଲା। କିନ୍ତୁ ଯୁଦ୍ଧ ସଙ୍କଟ ପରେ ସେଠାରେ ବ୍ୟବସାୟୀମାନେ ପେମେଣ୍ଟ କରିବାରେ ସକ୍ଷମ ହେଉନାହାନ୍ତି। ସେମାନଙ୍କ ସହ କୌଣସି ଯୋଗାଯୋଗ ବି ହୋଇପାରୁନି। ଯେବେଠୁ ତେହରାନରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଛି, ସେବେଠୁ ସବୁ ସଙ୍କଟ ମୁଣ୍ଡ ଟେକିଛି। ଏବେ ଇରାନରେ ଦୋକାନ ବଜାର ବନ୍ଦ, ଇଣ୍ଟରନେଟ୍ ବି ଚାଲୁନି। ଏଭଳି ଚାଉଳ ବ୍ୟବସାୟ ନେଇ ଯୋଗାଯୋଗ ସ୍ଥାପନ କରିବା ସମ୍ଭବ ହେଉନି। ଭାରତର ଯାହା ଯେତିକି ଚାଉଳ ଯାଇଥିଲା, ତାହା ଏବେ ଇରାନ ବନ୍ଦରରେ ପଡ଼ି ରହିଛି। ଏବେ ନୂଆ ଅର୍ଡର ଆସୁନଥିବାରୁ ଭାରତୀୟ ରପ୍ତାନିକାରୀଙ୍କ ଚିନ୍ତା ବଢ଼ିଗଲାଣି। କାରଣ ପୂର୍ବରୁ ଟ୍ରମ୍ପଙ୍କ 25% ଟାରିଫ ମାଡ଼ରେ ବେପାର ମାନ୍ଦା ହୋଇ ରହିଛି, ଯାହାଫଳରେ ଇରାନ ବଜାରରେ ଶସ୍ତାରେ ବିକ୍ରି ହେଉଛି ଭାରତର ବାସୁମତୀ ଚାଉଳ। ଭାରତ ଆମେରିକାଠାରୁ ଅଧିକ ଚାଉଳ ଇରାନରେ ବିକ୍ରି କରିଥାଏ। କିନ୍ତୁ ଟାରିଫ ମାଡ଼ ପରେ ଯେଉଁ ନିର୍ଦ୍ଦିଷ୍ଟ କିସମର ଚାଉଳ 85 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 80 ଟଙ୍କାରେ ବିକ୍ରି ହେଉଛି। ଏଣୁ ଏବେ ଭାରତୀୟ ଚାଉଳ ବେପାରୀଙ୍କର କ'ଣ ହେବ, ତାହାକୁ ନେଇ ଚିନ୍ତା ବଢ଼ିଲାଣି। ଇରାନରେ କ୍ଷମତାସୀନ ଆୟତୁଲ୍ଲା ସରକାରଙ୍କ ବିରୋଧରେ ଜୋରଦାର ବିରୋଧ ପ୍ରଦର୍ଶନ ହେଉଛି। ଦେଶରେ ଦରଦାମ ବୃଦ୍ଧି ଯୋଗୁଁ ସରକାର ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନିଙ୍କ 37 ବର୍ଷର ଶାସନର ଅନ୍ତ ଘଟାଇବାକୁ ଦାବି କରିଛନ୍ତି। ସେ କହିଛନ୍ତି, ଇରାନରେ ଏକ ନୂତନ ନେତୃତ୍ୱର ଆବଶ୍ୟକତା ଅଛି। ଖାମେନେଇଙ୍କ ଯୋଗୁଁ ଇରାନ ବିଶ୍ୱର ସବୁଠାରୁ ଖରାପ ସ୍ଥାନରେ ପରିଣତ ହୋଇଛି ବୋଲି ଟ୍ରମ୍ପ ଦାବି କରିଛନ୍ତି। ଏଥିସହ ଇରାନର ଶାସକ ଗୋଷ୍ଠୀ ଉପରେ ଅଭୂତପୂର୍ବ ହିଂସା ପ୍ରୟୋଗ କରିଥିବା ନେଇ ସେ ଗୁରୁତର ଅଭିଯୋଗ ଆଣିଛନ୍ତି। Bureau report, Kanak digital.